ନମସ୍କାର। ଆଜି ଗୋଟେ ଜବରଦସ୍ତ ଟପିକ୍ ବା ଜବରଦସ୍ତ ବିଷୟ ସହିତ ବା ଆପଣମାନଙ୍କ ସାମ୍ନାକୁ ମୁଁ ଆସିଛି ମାରଣି ସାର୍ ବା ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଷ୍ଟୁଡେଣ୍ଟସ୍ ଫୋକସ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ହେଉଛି, ଯେଉଁମାନେ +2, +3 ହାୟର ଷ୍ଟଡ଼ି ପାଇଁ ଆଡ଼ମିସନ୍ ହେଉଛନ୍ତି, ସେମାନେ ନିଜର CLC, conduct, ମାଇଗ୍ରେସନ୍କୁ ସେମାନେ ଲାମିନେସନ୍ କରିକି ଆସୁଛନ୍ତି ଏବଂ ଯେଉଁ ଇନଷ୍ଟିଚ୍ୟୁସନ୍ରେ ସେମାନେ ଆଡ଼ମିସନ୍ ହେବା ପାଇଁ ଚାହୁଁଛନ୍ତି ବା ହେଉଛନ୍ତି, ସେଇଠି ସେମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ତ ସେ ପିଲାମାନଙ୍କ ଉଦ୍ଦେଶ୍ୟରେ, ପିତାମାତାଙ୍କ ଉଦ୍ଦେଶ୍ୟରେ ବା ଦୋକାନୀ ଭାଇମାନଙ୍କ ଉଦ୍ଦେଶ୍ୟରେ, ଯେଉଁମାନେ ଲାମିନେସନ୍ ଦୋକାନ କରିଛନ୍ତି ଏବଂ କରୁଛନ୍ତି ଲାମିନେସନ୍, ବିଭିନ୍ନ ଡକୁମେଣ୍ଟ, ବିଭିନ୍ନ ସାର୍ଟିଫିକେଟ୍, ବିଭିନ୍ନ କାଗଜପତ୍ର ଯେଉଁମାନେ ଲାମିନେସନ୍ କରୁଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ। ତ ଦୟାକରି ଏଇ ତିନି ପ୍ରକାର ସାର୍ଟିଫିକେଟ୍ ଯେଟା ମୁଁ କହିଲି, CLC, college leaving certificate ଅଥବା ସ୍କୁଲ ଲିଭିଂ ସାର୍ଟିଫିକେଟ୍, ମାଇଗ୍ରେସନ୍ କଣ୍ଡକ୍ଟ, ବିଶେଷ କରି ଏଇ ତିନି ପ୍ରକାର ସାର୍ଟିଫିକେଟ୍କୁ ଆପଣମାନେ ଜମାରୁ ଲାମିନେସନ୍ କରନ୍ତୁ ନାହିଁ। କାହିଁକି ନା ଏଗୁଡ଼ାକ ଯେଉଁ ଇନଷ୍ଟିଚ୍ୟୁସନ୍ରେ ଆପଣମାନେ ପଢ଼ିବେ, ସେଇଠି ସେମାନେ ଅରିଜିନାଲ୍ ରଖିବେ। ଯଦି ଆପଣମାନେ ଲାମିନେସନ୍ କରିଦେଉଛନ୍ତି, ତ ସେମାନେ ଯେଉଁ ଇନଷ୍ଟିଚ୍ୟୁସନ୍ର ହେଡ଼୍ ବା ଯେଉଁମାନେ ସେଇ ଦାୟିତ୍ୱରେ ଅଛନ୍ତି, ଆଡ଼ମିସନ୍ ଇନଚାର୍ଜରେ ଅଛନ୍ତି, ସେମାନେ ଆପଣମାନଙ୍କୁ କହିବେ ଯେଉଁ ଲାମିନେସନ୍ କରିଥିବା ସାର୍ଟିଫିକେଟ୍, ବିଶେଷ କରି CLC, migration conduct ଯଦି ଆପଣ ଲାମିନେସନ୍ କରିଥିବେ, ସେମାନେ ଆପଣମାନଙ୍କୁ ଅନୁରୋଧ କରିବେ, ଆପଣମାନେ ଏଇ ଲାମିନେସନ୍କୁ ହଟେଇକି ଆଣନ୍ତୁ। ତେଣୁକରି ଦୟାକରି କୌଣସି ପିତାମାତା ବା କୌଣସି ଲାମିନେସନ୍ ଦୋକାନ ଭାଇମାନେ ବା ପିତା ସରି ପିଲାମାନେ ମଧ୍ୟ ତାକୁ ଲାମିନେସନ୍ ଜମାରୁ କରିବେ ନାହିଁ। ତାକୁ ସେମିତି ହିଁ ସିମ୍ପଲ୍ ଭାବରେ ନିଅନ୍ତୁ ଏବଂ ଆଡ଼ମିସନ୍ ହୁଅନ୍ତୁ ଏବଂ ଅଧିକରୁ ଅଧିକ ପଢ଼ନ୍ତୁ। ଇଏ ଥିଲା ଜଷ୍ଟ ସମ୍ୟକ ଧାରଣା। ଏବଂ ଅନ୍ୟ ସାର୍ଟିଫିକେଟ୍ ଯେମିତିକି ମାର୍କସିଟ୍ ସାର୍ଟିଫିକେଟ୍ ହେଲା, ଏଇସବୁ ଜିନିଷ ଆପଣମାନେ ଲାମିନେସନ୍ କରିକି ରଖିପାରନ୍ତି ସେଫ୍ଟି ପାଇଁ। କିନ୍ତୁ ଏଇ ତିନି ପ୍ରକାର ସାର୍ଟିଫିକେଟ୍ ଆପଣମାନେ ଜମାରୁ ଲାମିନେସନ୍ କରନ୍ତୁ ନା। କାହିଁକିନା ଏ ବିଗତ କେତେ ଦିନ ହେଲା ଆଡ଼ମିସନ୍ ଚାଲିଛି ଏବଂ ବହୁତ ପିଲାମାନେ ମଧ୍ୟ ଏଇ ସମସ୍ୟାର ସମ୍ମୁଖୀନ ହେଲେଣି ଏବଂ ସେମାନେ ମଧ୍ୟ ଅଙ୍ଗେ ନିଭିଲେଣି ଅସୁବିଧା କ'ଣ। ତ ବାରମ୍ବାର ସେମାନେ ଏଇ ଅଫିସ୍, ସେ ଅଫିସ୍ ବା ଏ ଦୋକାନ, ସେ ଦୋକାନ ଦୌଡ଼ିକି କାର୍ଯ୍ୟ କରିଛନ୍ତି ଏବଂ ସେମାନେ ମଧ୍ୟ ଅଭିଜ୍ଞ ହେଲେଣି। ତେଣୁକରି ଇଏ ଗୋଟେ ଥିଲା ଜଷ୍ଟ ସମ୍ୟକ ଧାରଣା। ସମସ୍ତଙ୍କୁ ଅନୁରୋଧ, ବିଶେଷ କରି ପିଲାମାନେ ଯେଉଁମାନେ ପାସ୍ ଆଉଟ୍ ହେଉଛନ୍ତି, ମେଟ୍ରିକ୍ ହେଉ ବା +2 ହେଉ ବା +3, ସେମାନେ ଜମାରୁ କଣ୍ଡକ୍ଟ, CLC ଏବଂ ମାଇଗ୍ରେସନ୍ ଲାମିନେସନ୍ କରନ୍ତୁ ନାହିଁ। ଆପଣମାନେ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଲାମିନେସନ୍ କରନ୍ତୁ। ଇଏ ଥିଲା ଆଜିର ଜଷ୍ଟ ବିଷୟ ବା ଗୋଟେ ସମ୍ୟକ ସୂଚନା। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗୁଥିବ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଷ୍ଟୁଡେଣ୍ଟ ଫୋକସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ଅଧିକରୁ ଅଧିକ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ, ଯେମିତିକି ସମସ୍ତଙ୍କ ଜ୍ଞାନକୁ ଆସିବ ଏବଂ ସମସ୍ତେ ଜାଣିପାରିବେ। ଆଜି ପାଇଁ ରହୁଛି। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।